ମୃତ ଜ୍ୟୋତିପ୍ରକାଶ ପରିବାରକୁ ମିଳିବ ସହାୟତା। ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ସରକାର। ରିଲିଫ କୋଡ୍ ଅନୁସାରେ ସହାୟତା ଦିଆଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଗତକାଲି ଟ୍ୟୁସନ ଯିବା ସମୟରେ ନାଳରେ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ। ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ 19 ଘଣ୍ଟା ପରେ ତାଙ୍କ ମୃତଦେହ ଠାବ କରାଯାଇଥିଲା। ମୃତ ଜ୍ୟୋତିପ୍ରକାଶ ପରିବାରକୁ ମିଳିବ ସହାୟତା। ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ସରକାର। ରିଲିଫ କୋଡ୍ ଅନୁସାରେ ସହାୟତା ଦିଆଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଗତକାଲି ଟ୍ୟୁସନ ଯିବା ସମୟରେ ନାଳରେ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ। ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ 19 ଘଣ୍ଟା ପରେ ତାଙ୍କ ମୃତଦେହ ଠାବ କରାଯାଇଥିଲା। ମୃତ ଜ୍ୟୋତିପ୍ରକାଶ ପରିବାରକୁ ମିଳିବ ସହାୟତା। ପରିବାରକୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରିବେ ସରକାର। ରିଲିଫ କୋଡ୍ ଅନୁସାରେ ସହାୟତା ଦିଆଯିବା ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା। ଗତକାଲି ଟ୍ୟୁସନ ଯିବା ସମୟରେ ନାଳରେ ଭାସି ଯାଇଥିଲେ ଜ୍ୟୋତିପ୍ରକାଶ। ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ 19 ଘଣ୍ଟା ପରେ ତାଙ୍କ ମୃତଦେହ ଠାବ କରାଯାଇଥିଲା।